ମୁହାଁମୁହିଁ ହେଲେ ସାଂସଦ ଅଫିସର। ସାଂସଦ ଅଫିସରଙ୍କ ମୁହାଁମୁହିଁ ଖବର ସାମ୍ନାକୁ ଆସିଛି। ଅଫିସରଙ୍କ ଉପରେ ବର୍ଷିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ବଲାଙ୍ଗୀର ସାଂସଦ ଅଫିସରଙ୍କ ଉପରେ ଭଡ଼କିଛନ୍ତି ଏବଂ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ମୁହାଁମୁହିଁ ହୋଇଛନ୍ତି ନେତା ଅଫିସର। ଅଫିସରଙ୍କ ଉପରେ ବର୍ଷିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ବର୍ତ୍ତମାନ ସମୟର ବଡ଼ ଖବର ଆସିଛି ଯେ ମୁହାଁମୁହିଁ ହୋଇଛନ୍ତି ସାଂସଦ ଅଫିସର। ତେବେ କେଉଁ ପରିସ୍ଥିତିରେ କେମିତି ମୁହାଁମୁହିଁ ସ୍ଥିତି ହେଲା, ସୃଷ୍ଟି ହେଲା, ତାକୁ ନେଇ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ଜଣେ ଅଫିସରଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ମୁହାଁମୁହିଁ ହେଲେ ସାଂସଦ ଅଫିସର। କେଉଁ କଥାକୁ ନେଇ ଏଭଳି ସ୍ଥିତି ଉପୁଜିଛି, କେଉଁ କଥାକୁ ନେଇ ମୁହାଁମୁହିଁ ସ୍ଥିତି ଉପୁଜିଛି, ତାକୁ ନେଇ ସ୍ପଷ୍ଟ ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ଉପରେ ନଜର ପକାଇବା ଏବଂ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦେଖିପାରୁଥିବେ, ସାଂସଦ ଅଫିସର ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ଅଛନ୍ତି। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ଯେ କ'ଣ ରହିଛି ସ୍ଥିତି, କେଉଁ ସ୍ଥିତିରେ ଏମିତି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ସାଂସଦ ଅଫିସରଙ୍କ ମଧ୍ୟରେ, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି?
ଦେଖନ୍ତୁ, ଯାହା ପ୍ରତ୍ୟେକ ଥର ଦିଶା ମିଟିଂ ହୋଇଥାଏ, ଯାହା ସେ ଯିଏ ଅଛନ୍ତି ଏମପିଙ୍କ ଦ୍ୱାରା ତାହା ପରିଚାଳିତ ହୋଇଥାଏ ବା ଏମପିଙ୍କର ତତ୍ତ୍ୱାବଧାନରେ ବିଭିନ୍ନ ଉନ୍ନତିମୂଳକ କାମ, ବିଭିନ୍ନ ଜିନିଷର ସମୀକ୍ଷା ହୋଇଥାଏ। ତ ନିଶ୍ଚିତ ଭାବରେ ଯେତେବେଳେ ଆଜି ଯେହେତୁ ଦିଶା ମିଟିଂ ଥିଲା, ସେହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ଯେ ଡିଆରଡିଏ ର କନଫରେନ୍ସ ହଲ ହେବ, ତାକୁ ପୁଣି ପରବର୍ତ୍ତୀ ସମୟରେ ଜିଲ୍ଲା ପରିଷଦ ଅଫିସକୁ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ଯେତେବେଳେ ସଙ୍ଗୀତା କୁମାରୀ ସିଂଦେଓ ଯେ ସ୍ଥାନୀୟ ଏମପି ସେଠାରେ ପହଞ୍ଚିଥିଲେ, ସେ କହିଥିଲେ ଯେ ସେ ଯେତେବେଳେ ପହଞ୍ଚିଥିଲେ ସେହି ସମୟରେ ଯାହା ପ୍ରୋଟୋକଲ ରହିଛି, ଏମପିକୁ ରିସିଭ କରିବା କଥା, ଜିଲ୍ଲାପାଳ ସେ ସ୍ଥାନରେ ରହିବା କଥା, କିନ୍ତୁ ଜିଲ୍ଲାପାଳ ସେ ଜାଗାରେ ପହଞ୍ଚି ନଥିଲେ ଗୋଟେ। ତାପରେ ତାଙ୍କ ଅଜାଣତରେ ସ୍ଥାନ ମଧ୍ୟ ପରିବର୍ତ୍ତନ କରାଯାଇଥିଲା, ତାଙ୍କୁ ଆଗରୁ ଜଣାଯାଇନଥିଲା, ତାହା ମଧ୍ୟ ଗୋଟେ ସେ କ୍ଷୋଭ ପ୍ରକାଶ କରିଥିଲେ, ଯାହାଫଳରେ ସେ କିଛି ସମୟ ପାଇଁ ରାଗି ଯାଇଥିଲେ ଏବଂ ସେ ରାଗି ଯାଇକି ସର୍କିଟ ହାଉସକୁ ସେ ପଳେଇ ଆସିଲେ। ଯାହାଫଳରେ ସେହି ଜାଗାରେ ଯେତେବେଳେ ପୁଣି ଜିଲ୍ଲାପାଳ, ଯେହେତୁ ଆଜି ବଲାଙ୍ଗୀର ଲୋକ ମହୋତ୍ସବର ଆରମ୍ଭ ହେଉଛି, ଲୋକ ମହୋତ୍ସବର ବିଭିନ୍ନ ସକାଳୁ ମଞ୍ଚ ପୂଜା ଅନ୍ୟାନ୍ୟ କାମ ଥିଲା, ସେହି କାମ ଗୁଡ଼ିକରେ ଯେହେତୁ ଥିଲା, ସେହି ସମୟରେ ଜିଲ୍ଲାପାଳ ବ୍ୟସ୍ତ ଥିବାରୁ ଜିଲ୍ଲାପାଳ ପରବର୍ତ୍ତୀ ସମୟରେ ପୁଣି ପହଞ୍ଚିଥିଲେ ଏବଂ ଜିଲ୍ଲାପାଳ ପହଞ୍ଚିଲା ପରେ ଦିଶାର ପୁଣି ମିଟିଂ ଗୁଡ଼ିକ ଆରମ୍ଭ ହୋଇଥିଲା। ତାହା ପୁଣି ସର୍କିଟ ହାଉସରେ ବିଭିନ୍ନ ବିଭାଗର ଅଫିସର ଗୁଡ଼ିକ ସମସ୍ତେ ଆସିକି ସେହି ଜାଗାରେ ମିଟିଂ ସୁରୁଖୁରୁ ଭାବେ ଠିକରେ ଚାଲିଥିଲା। କିନ୍ତୁ କିଛି ବିଜେଡିର ଯୋଉମାନେ ରହିଥିଲେ ବ୍ଲକ ଚେୟାରମ୍ୟାନ ଗୁଡ଼ିକ, ସେମାନେ ଅଚାନକ ଦିଶା ମିଟିଂରୁ ଉଠିକି ସେମାନେ ଚାଲି ଯାଇଥିଲେ ଏବଂ ଯେତେବେଳେ କୁହାଯାଇଥିଲା ସେମାନେ କଣ ପାଇଁ ଚାଲି ଯାଇଥିଲେ, ସେମାନେ କହିଲେ ଯେ ଏଇ ଦିଶା ମିଟିଂଟି କେବଳ ଏମପିଙ୍କର ମିଟିଂ ହେଇକି ରହିଛି, କିଛି ଉନ୍ନୟନମୂଳକ କାମର ମିଟିଂ ହୋଇନି ବୋଲିକି ସେମାନେ ଅଭିଯୋଗ କରିକି ସେଠୁ ଉଠିକି ଚାଲି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମିଟିଂଟି ସୁରୁଖୁରୁ ଭାବରେ ଚାଲିଥିଲା। ଜିଲ୍ଲାପାଳ ଏବଂ ଯିଏ ରହିଛନ୍ତି ସ୍ଥାନୀୟ ଏମପି ସମସ୍ତେ ଏବଂ ବିଜେଡିର ରାଜ୍ୟସଭା ଏମପି ମଧ୍ୟ ମିଶିକି ସେମାନେ ସେହି ସଭାଟି ପରିଚାଳନା ହେଇଥିଲା ଏବଂ ବିଭିନ୍ନ ଦିଗରେ ବିଭିନ୍ନ ଆଲୋଚନା ହେଇଥିଲା। କିନ୍ତୁ ଜଣାପଡ଼ିଥିଲା, ଯେହେତୁ ସଙ୍ଗୀତା ସିଂଦେଓ କହିଥିଲେ, ପ୍ରତିକ୍ରିୟା ଦେଇଥିଲେ ଯେ ଠିକ ରହିଛି, କିନ୍ତୁ କିଛି କିଛି ଜିନିଷ ଇମ୍ପ୍ରୁଭ ହେବାକୁ, ଇମ୍ପ୍ରୁଭମେଣ୍ଟର ଦରକାର ରହିଛି ଜିଲ୍ଲା ପାଲଙ୍କର ବା ଜିଲ୍ଲାର ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀଙ୍କର। କାରଣ ଯୋଉ ଗୋଟେ ଏମପି ଆସିଲେ ବା ଗୋଟେ ମିଟିଂ ରହିବା, ସେ ମିଟିଂ ଗୁଡ଼ିକର ପ୍ରୋଟୋକଲ ବା ନିୟମ ନ ମାନିକି ସେମାନେ ଚଳୁଛନ୍ତି ବୋଲିକି କୁହାଯାଇଛି। ତ ନିଶ୍ଚିତ ଭାବରେ ପ୍ରଥମେ ଟିକେ ଦେଖାଯାଇଥିଲା, ଆପଣ ଦେଖିଥିବେ ପୂର୍ବରୁ କିଭଳି ଭାବେ ସନ୍ତୋଷ ସିଂ ସାଲୁଜାଙ୍କର ଗୋଟେ ଜିଲ୍ଲାପାଳଙ୍କ ସହିତ ତାଙ୍କର ଗୋଟେ ବଚସା ହେଇଥିଲା ବା କଥା କଟାକଟି ହେଇଥିଲା। କିନ୍ତୁ ଆଜିର ଏଇ ମିଟିଂରେ ପୁଣି ଦେଖାଯାଇଥିଲା ଯେ ଜିଲ୍ଲାପାଳ ଏବଂ କୁହାଯାଇଥିଲା ଯେ ସ୍ଥାନୀୟ ଏମପିଙ୍କ ମଧ୍ୟରେ କିଛି ଏମିତି ଅବସ୍ଥା ହେବ କି ବୋଲିକି। ତାପରେ କିଛି ସମୟ ପରେ ପୁଣି ମିଟିଂ ସ୍ୱାଭାବିକ ରୂପେ ଚାଲିଥିଲା। ସମସ୍ତେ ତାଙ୍କର ଯାହା ଯାହା ଥିଲା ସମସ୍ୟା ଗୁଡ଼ିକ ସବୁ ତାଙ୍କର ରିଭ୍ୟୁ ହେଇଥିଲା। ମିଟିଂ ଗୁଡ଼ିକ ବିଭିନ୍ନ ଯୋଜନା ଗୁଡ଼ିକର ଉପରେ ଆଲୋଚନା ହେଇଥିଲା।
ତେବେ ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଥିଲା ଏବଂ ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ଯେ ଯେଉଁ ଅଫିସର ରହିଛନ୍ତି, ଯାହାଙ୍କ ସହ ମୁହାଁମୁହିଁ ହୋଇଛନ୍ତି ସାଂସଦ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି ଏ ସମ୍ପର୍କରେ? କେଉଁ କଥା ଆରମ୍ଭ ହୋଇଥିଲା ଏବଂ ଏଭଳି ସ୍ଥିତି ଉପୁଜିଥିଲା? ତେବେ ଯାହା ଖବର ରହିଛି ବର୍ତ୍ତମାନ ଯେ
Meeting after such difficulty, he has not held the Disha meeting in December, the last quarter of 22. And today he's in this thing. So please bring him up saying, no, please, he should be here to receive me. Tell him I'm going and no.
No, ma'am, Myself is here.
And firstly, my You.
Sorry, ma'am.
Who are you? You are PDDRDA. Where's Collector Balangir? Or have you become collector? Firstly, I'm not going to hold a meeting in your panchayat office. Hold it at DRDA. And tell him I expect him to be there for the meeting before I come.
ଏ କ୍ୟାମେରା କାର ବାଇଟ୍ ନେଇଯିମା ଆଜ୍ଞା।
Then he should not have kept it. No, not at all. ଆପଣ କଲେକ୍ଟର ହେଇଯାଇଛନ୍ତି।
ମୁହାଁମୁହିଁ ହେଲେ ସାଂସଦ ଅଫିସର ଏବଂ ଅଫିସରଙ୍କ ଉପରେ ବର୍ଷିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଏବଂ ପଚାରିଲେ, ଯାହା ଅଫିସରକୁ ମଧ୍ୟ ପଚାରିଲେ, ଦେଖିପାରୁଥିବେ ଫ୍ଲାସ୍ ହେଉଛି ଯେ ଆପଣ କିଏ ମୋତେ ରିସିଭ୍ କରିବାକୁ ଯାହା ପଚାରୁଛନ୍ତି ସାଂସଦ ଏବଂ କଲେକ୍ଟର କାହିଁକି ନାହାନ୍ତି, ସବ୍ କଲେକ୍ଟର ମଧ୍ୟ କାହିଁକି ନାହାନ୍ତି, ଯେଉଁ କଥା ପଚାରୁଛନ୍ତି ସାଂସଦ।
Tell him I'm going and
ଏବଂ ସେଇ କଥା ମଧ୍ୟ କହୁଛନ୍ତି ଯେ ସେଠୁ ଯାଉଛନ୍ତି, କିନ୍ତୁ ରିସିଭ୍ କରିବା ପାଇଁ ରହିବା କଥା ଜିଲ୍ଲାପାଳଙ୍କୁ, ଯାହାକି ସେ ନଥିଲେ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ସାଂସଦ। ଏବଂ ତାଙ୍କ ବଦଳରେ, ଜିଲ୍ଲାପାଳଙ୍କ ବଦଳରେ ଏଠି କିଏ ରହିଛନ୍ତି ତାଙ୍କୁ ପାଛୋଟି ନେବାକୁ କିମ୍ବା ତାଙ୍କୁ ରିସିଭ୍ କରିବା ପାଇଁ କି, ସେ ନେଇ ପ୍ରଶ୍ନ ପଚାରୁଛନ୍ତି। ମୁହାଁମୁହିଁ ହୋଇଛନ୍ତି ସାଂସଦ ଅଫିସର ଏବଂ ସାଂସଦ ଆଶା କରୁଥିଲେ ଯେ ଜିଲ୍ଲାପାଳ ରହିବେ କିମ୍ବା ସବ୍ କଲେକ୍ଟର ରହିବେ, କେହି ନ ରହିବା କାରଣରୁ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଅସନ୍ତୋଷ ଜାହିର କରୁଛନ୍ତି ସାଂସଦ। ସେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି।
ବାଇଟ୍ ନେଇଯିମା ଆଜ୍ଞା।
ସାଂସଦ ଅଫିସର ସାମ୍ନାସାମ୍ନି ହୋଇଛନ୍ତି। ଯାହା ସୂଚନା ରହିଛି ଯେ ବଲାଙ୍ଗୀର ଲୋକ ମହୋତ୍ସବ ପାଇଁ ଜିଲ୍ଲାପାଳ ବ୍ୟସ୍ତ ରହିଥିଲେ, ସେଥିପାଇଁ କି ସେହି ସମୟରେ ସାଂସଦଙ୍କୁ ପାଛୋଟି ନେବା ପାଇଁ ମଧ୍ୟ ପହଞ୍ଚି ପାରିନଥିଲେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ। ଆମେ ଆମ ପ୍ରତିନିଧି ଜ୍ୟୋତ୍ସ୍ନାଙ୍କ ପାଖକୁ ଫେରିବାକୁ ଚାହିଁବୁ। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ଯେ ଯେମିତି ଅଫିସରଙ୍କ ଉପରେ ବର୍ଷୁଛନ୍ତି ସାଂସଦ ସଙ୍ଗୀତା ସିଂଦେଓ ଏବଂ କହୁଛନ୍ତି ଯେ ଆପଣ କିଏ ମୋତେ ରିସିଭ୍ କରିବା ପାଇଁ, ଜିଲ୍ଲାପାଳଙ୍କୁ ସେ ଆଶା କରୁଥିଲେ, ଜିଲ୍ଲାପାଳ ନଥିଲେ, ସବ୍ କଲେକ୍ଟର ମଧ୍ୟ ନଥିଲେ, ଯାହାକୁ ନେଇ ଏତେ ଅସନ୍ତୋଷ ଦେଖିବାକୁ ମିଳିଛି। ପରବର୍ତ୍ତୀ ପ୍ରତିକ୍ରିୟା ବର୍ତ୍ତମାନ କ'ଣ ସାମ୍ନାକୁ ଆସୁଛି ଏବେ?
ଦେଖନ୍ତୁ, ଯେତେବେଳେ ଗୋଟେ ଏମିତିଆ ସଭା ଚାଲିଥାଏ ବା ଯେତେବେଳେ ଗୋଟେ ଦିଶା ମିଟିଂ, ଯୋଉଟା ଡେଭଲପମେଣ୍ଟ ପାଇଁ ଯୋଉଟା ଏମପିଙ୍କର ମିଟିଂ ଥାଏ, ସେଇ ମିଟିଂରେ ଆପଣ ଦେଖନ୍ତୁ ଯେ ସଭାର ସଭାପତି ରହିଥାନ୍ତି, ସେଇ ଥାନ୍ତି ଦିଶା ମିଟିଂର ସଭାପତି ହଉଛନ୍ତି ମାନନୀୟ ଯିଏ ଅଛନ୍ତି ବଲାଙ୍ଗୀରର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ତ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦିଶା ମିଟିଂ ହେବ, ସ୍ଥାନୀୟ ସାଂସଦଙ୍କର ଉପସ୍ଥିତରେ ରହିବା ଥିଲା, ତ ଯାହା ପ୍ରୋଟୋକଲ ରହିଛି, ପ୍ରୋଟୋକଲ ଅନୁସାରେ ଜିଲ୍ଲାପାଳ କିମ୍ବା ଗୋଟେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କୁ ରିସିଭ କରିବା କଥା ବା ପାଛୋଟି ନେଇକି ତାଙ୍କୁ ସଭା କାର୍ଯ୍ୟ ଯେତେବେଳେ ଆରମ୍ଭ କରାଯିବା କଥା। କିନ୍ତୁ ଯେତେବେଳେ ସେ ସେହି ସ୍ଥାନରେ ପହଞ୍ଚିଥିଲେ, କାହାକୁ ପାଇନଥିଲେ, କାରଣ ଯେହେତୁ ବଲାଙ୍ଗୀର ଲୋକ ମହୋତ୍ସବର ଆଜି ପ୍ରଥମ ଦିନ ଆରମ୍ଭ ହେଇଥିଲା, ତ ସେଇଥିପାଇଁ ସବୁ ଅଫିସର ବା ଯୋଉ ଅଫିସିଆଲ ମାନେ ରୁହନ୍ତୁ, ଜିଲ୍ଲାପାଳ, ଏଡିଏମ, ସବ୍ କଲେକ୍ଟର ସମସ୍ତେ ସେହି କୋଶଲ କଳା ମଣ୍ଡପ ଯୋଉଠାରେ ପ୍ରୋଗ୍ରାମ ହେବା ପାଇଁ, ଯୋଉ ଲୋକ ମହୋତ୍ସବ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ସେହି ଜାଗାରେ ସେମାନେ ରହିଥିଲେ। ତ କିଛି ସମୟ ସେମାନେ ବିଳମ୍ବରେ ପହଞ୍ଚିଥିଲେ, ଯାହାକୁ ନେଇକି ଯେତେବେଳେ ଏମପି ପହଞ୍ଚିଥିଲେ ସେହି ସ୍ଥାନରେ, ସେ ରାଗି ଯାଇଥିଲେ ଏବଂ କଣ ପାଇଁ ତାଙ୍କୁ ଆଗରୁ ଜଣା ଯାଇନଥିଲା ଯେ ସ୍ଥାନ ପରିବର୍ତ୍ତନ କରାଯାଇଛି, ଗୋଟେ ପ୍ରଶ୍ନ କଲେ। ଦ୍ୱିତୀୟରେ ହେଉଛି ଯେ ଯେତେବେଳେ ସେ ପହଞ୍ଚିଥିଲେ କାହାକୁ ନ ପାଇଥିଲେ, ସେଥିପାଇଁ ସେ ମଧ୍ୟ ରାଗି ଯାଇଥିଲେ। ତ ନିଶ୍ଚିତ ଭାବରେ ଯେ ଯେତେବେଳେ ଗୋଟେ ମିଟିଂର ସ୍ଥିରୀକୃତ ହେଇଛି, ଆଗରୁ ଜିଲ୍ଲାପାଳ ଏବଂ ଏମପିଙ୍କର କଥାବାର୍ତ୍ତା ହେଇଥିଲା ଏବଂ ଗୋଟେ ଦିନ ଧାର୍ଯ୍ୟ କରାଯାଇଥିଲା, ଯାହା ଏମପିଙ୍କ କହିବା ଅନୁସାରେ ଦିନ ଯେତେବେଳେ ଧାର୍ଯ୍ୟ ହେଇଛି, କଣ ପାଇଁ ଜିଲ୍ଲାପାଳ ଉପସ୍ଥିତ ରହୁନାହାନ୍ତି କିମ୍ବା ତାଙ୍କର କୌଣସି କର୍ମଚାରୀ ଉପସ୍ଥିତ ନାହାନ୍ତି, ତାହାକୁ ନେଇକି ସେ ରାଗି ଯାଇଥିଲେ। ପରେ ସେ ରାଗି ଯାଇକି ସେଇଠୁ ପଳେଇ ଆସିଥିଲେ। ଯେହେତୁ ସେଇ ସ୍ଥାନରେ ହେବାର ନଥିଲା, ତ କେହି ନଥିଲେ, ତେଣୁ ସେ ରାଗି ଯାଇକି ସାଙ୍ଗେ ସର୍କିଟ ହାଉସରେ ଆସିକି ପହଞ୍ଚିଥିଲେ। କିନ୍ତୁ ଜିଲ୍ଲାପାଳ ଯେତେବେଳେ ତାଙ୍କର କାମ ସରିଥିଲା ବା ସେ ଯେତେବେଳେ କୋଶଲ କଳା ମଣ୍ଡପରୁ ସେ ସିଧାସଳଖ ଭାବେ ଆସିକି ସର୍କିଟ ହାଉସରେ ପହଞ୍ଚିଥିଲେ ଏବଂ ଆପଣ ଦେଖିପାରୁଥିବେ ଜିଲ୍ଲାପାଳ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ ସେ ଯିଏ ଅଛନ୍ତି ଏମପିକୁ ଯେ ତାଙ୍କର ଡେରି ହେଇଯାଇଥିଲା ଏବଂ ସେଥିପାଇଁ ସେ ଭୁଲ ତାଙ୍କୁ ମାଗିଥିଲେ। ଏବଂ ତାପରେ ସୁରୁଖୁରୁ ଭାବେ ଠିକ ଠାକ ଭାବରେ ଯାହା ଯାହା ମିଟିଂ କାର୍ଯ୍ୟ ରହିବା କଥା ଆରମ୍ଭ ହେଇଥିଲା। ବିଭିନ୍ନ ସରକାରୀ ଅଫିସିଆଲ ଯିଏ ଦେଖନ୍ତୁ, ଯୋଗାଣ ବିଭାଗ ହେଲା କିମ୍ବା ବିଭିନ୍ନ ବିଭାଗ ତରଫରୁ ବିଭିନ୍ନ ଶିକ୍ଷା ବିଭାଗ ସମସ୍ତଙ୍କୁ ନେଇକି ବିଭିନ୍ନ ସମସ୍ୟାର ସମାଧାନ କରାଯାଇଥିଲା। ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା ଏବଂ ବେଶ ସୁରୁଖୁରୁ ଭାବରେ ତାପରେ ସଭା ଚାଲିଥିଲା। ଯେତେବେଳେ ଆମେ କଲେକ୍ଟରକୁ ବି ଏହା ପଚାରିଥିଲୁ, ସେ ମଧ୍ୟ ସେଇଆ କହିଥିଲେ ଯେ କୌଣସି ପ୍ରକାର ତାଙ୍କ ଭିତରେ କୌଣସି ପ୍ରକାର ମନୋମାଳିନ୍ୟ ହେଇନଥିଲା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି ଯାହାକୁ ନେଇକି କୁହାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ଏବଂ ଏମପି ଏବଂ ଯିଏ ରହିଛନ୍ତି ବିଜେଡିର ରାଜ୍ୟସଭା ଏମପି ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଠିକ ଠାକ ଭାବରେ କାର୍ଯ୍ୟକ୍ରମଟି ଚାଲିଥିଲା।
ତେବେ ଏହାପରେ ଠିକ୍ଠାକ୍ ଭାବେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଦେଖିବାକୁ ମିଳିଛି ଯେ ଏମିତି ମୁହାଁମୁହିଁ ସ୍ଥିତି ସାଂସଦ ଏବଂ ଅଫିସରଙ୍କ ମଧ୍ୟରେ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।